ବେରୋଜଗାରୀକୁ ନେଇ ଚିନ୍ତାରେ ଯୁବପିଢ଼ି। ଏବେକା ସମୟରେ ଜଣେ ଯୁବକଙ୍କୁ ଭଲ ଚାକିରି କରିବା ପାଇଁ ବହୁ କଠିନତାର ସାମ୍ନା କରିବାକୁ ପଡୁଛି। କେବଳ ଭାରତ ନୁହଁ, ଦୁନିଆର ସବୁଠୁ ବଡ଼ ଅର୍ଥବ୍ୟବସ୍ଥାରେ ସାମିଲ ଥିବା ଦେଶ ଚୀନରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଭଲ ଚାକିରି ଖୋଜିବା ପାଇଁ ବୁଲୁଛନ୍ତି ଚୀନର ଯୁବପିଢ଼ି। ଚାକିରିର ସୀମିତ ସୁଯୋଗ, ବଢୁଥିବା ପ୍ରତିଯୋଗିତା ଏବଂ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ଏବେ ଚୀନର ଯୁବପିଢ଼ି ଚାକିରି ପାଇବା ଆଶାରେ ମନ୍ଦିରମୁହାଁ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହା ସତ। ସାଂଘାଇରେ ଥିବା ୧୭୦୦ ବର୍ଷ ପୁରୁଣା ମନ୍ଦିର। ଏହି ମନ୍ଦିର ଏବେ ଯୁବପିଢ଼ିଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚାକିରି ଏବଂ ସଫଳତା ପାଇଁ ମନ୍ଦିରରେ ଯୁବପିଢ଼ିଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିରରେ ଧୂପ ଜାଳି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଆଗରେ ଆଣ୍ଠେଇ ଭଲ ଚାକିରି ଓ ସଫଳତା ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ମନ୍ଦିର ଯୁବପିଢ଼ିଙ୍କ କ୍ୟାରିୟରରେ ଗ୍ରୋଥ୍ କରିବାରେ ସହାୟକ କରୁଥିବା ମନ୍ଦିର ଭାବରେ ଚୀନରେ ପ୍ରସିଦ୍ଧି ଲାଭ କରିଛି। ଚୀନରେ ମଧ୍ୟ ଚାକିରି ପାଇବା ସହଜ ନୁହେଁ। ସେଠାକାର ଯୁବପିଢ଼ି ପ୍ରତିଦିନ ୬୦୦ ଟଙ୍କା ଖର୍ଚ୍ଚ କରି ନକଲି ଅଫିସକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଲାଗୁଛି ଯେ ସେମାନେ କାମ କରୁଛନ୍ତି। ଏବେ ବି ରୋଜଗାରକୁ ନେଇ ଚିନ୍ତା ମଧ୍ୟରେ ଯୁବପିଢ଼ି ଚାକିରି ଖୋଜିବାରେ ବ୍ୟସ୍ତ ଅଛନ୍ତି। ବଢୁଥିବା ପ୍ରତିଯୋଗିତା ତାଙ୍କ ଚିନ୍ତାକୁ ଅଧିକ ବଢ଼ାଇ ଦେଉଛି। ଏହି କାରଣ ନେଇ ବହୁ ଯୁବପିଢ଼ି ଏବେ ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଛନ୍ତି। ସେମାନେ ଭଲ ଚାକିରି, କ୍ୟାରିୟର ଉପରକୁ ଯିବା ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି କାମନା କରି ଭଗବାନଙ୍କର ଶରଣ ପଶୁଛନ୍ତି। ଯୁବପିଢ଼ି ଚାକିରି ସୁଯୋଗ କମିବା ଏବଂ ଦରମାରେ ସ୍ଥିରତା ଭଳି ପରିସ୍ଥିତି ଭବିଷ୍ୟତକୁ ନେଇ ଅନିଶ୍ଚିତତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ କିଛି ଯୁବକ ଯୁବତୀ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରମ୍ପରାର ଆଶ୍ରୟ ନେଉଛନ୍ତି। ମନ୍ଦିରକୁ ଆସୁଥିବା ଲୋକଙ୍କ ମଧ୍ୟରେ ଯୁବ ଚାକିରିଜୀବୀଙ୍କ ବ୍ୟତୀତ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ମନ୍ଦିର ପରିସରରେ ଲାଲ ରିବନରେ ଲୋକମାନେ ନିଜର ଇଚ୍ଛାଗୁଡ଼ିକ ଲେଖୁଛନ୍ତି। କେହି ଚାକିରିରେ ସଫଳତା କାମନା କରନ୍ତି ତ ଆଉ କେହି ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ନମ୍ବର ପାଇଁ ପ୍ରାର୍ଥନା କରୁଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଲୋଙ୍ଗହୁଆ ମନ୍ଦିରକୁ ଆସୁଥିବା ଅନେକ ଯୁବକ ଯୁବତୀ ଏହାକୁ କେବଳ ଧାର୍ମିକ ଦୃଷ୍ଟିକୋଣରୁ ଦେଖନ୍ତି ନାହିଁ। ଅନେକ ଲୋକଙ୍କ ପାଇଁ ମନ୍ଦିରକୁ ଯିବା କଠିନ ସମୟରେ ଆଶା ଓ ମାନସିକ ସମର୍ଥନ ପାଇବାର ଏକ ମାଧ୍ୟମ। ଯୁବପିଢ଼ି ଏହି ନିଜର ଚାକିରି ଏବଂ ଭବିଷ୍ୟତକୁ ନେଇ ପ୍ରାର୍ଥନା କରନ୍ତି। ଏହି ଛବିରୁ ଏହା ମଧ୍ୟ ବୁଝାପଡ଼େ ଯେ ରୋଜଗାରକୁ ନେଇ ଚିନ୍ତା କେବଳ ବିକାଶଶୀଳ ଦେଶଗୁଡ଼ିକର ସମସ୍ୟା ନୁହେଁ, ବରଂ ବଡ଼ ସହର, ଉଚ୍ଚଶିକ୍ଷା ଏବଂ ଆଧୁନିକ ଅର୍ଥନୀତି ସତ୍ତ୍ୱେ ଚୀନର ଯୁବପିଢ଼ି ମଧ୍ୟ ଚାକିରି ପାଇଁ ପ୍ରତିଯୋଗିତା ଏବଂ ଭବିଷ୍ୟତର ଅନିଶ୍ଚିତତା ସହ ସଂଘର୍ଷ କରୁଛନ୍ତି। ଭାରତରେ ମଧ୍ୟ ଯୁବପିଢ଼ି ସରକାରୀ ଏବଂ ଘରୋଇ କ୍ଷେତ୍ରରେ ଚାକିରି ସୁଯୋଗ ପାଇଁ ଲଗାତାର ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ଚୀନର ପରିସ୍ଥିତି ଦର୍ଶାଉଛି ଯେ ରୋଜଗାରକୁ ନେଇ ଚାପ କେବଳ ଭାରତରେ ସୀମିତ ନୁହେଁ। ସାଂଘାଇର ଯୁବପିଢ଼ି ପ୍ରାଚୀନ ମନ୍ଦିର ଆଡ଼କୁ ମୁହଁ ଫେରାଇବା ଏହି ପରବର୍ତ୍ତୀ ପରିବେଶର ଏକ ଭିନ୍ନ ଚିତ୍ର ପ୍ରଦର୍ଶନ କରୁଛି। ଯେଉଁଠାରେ ଯୁବପିଢ଼ି ଚାକିରି ପାଇଁ ଆବେଦନ କରିବା ସହ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଠାରେ ଅନ୍ୟପଟେ କିଛି ଲୋକ କ୍ୟାରିୟରର ସଫଳତା ପାଇଁ ପ୍ରାର୍ଥନାର ମଧ୍ୟ ସାହାରା ନେଉଛନ୍ତି। Bureau report, News 18 Odia.